ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଶାଲା ସିଦ୍ଧି ରିଲେଟେଡ଼୍। ତ ଆପଣ ଆକାଡେମିକ୍ ଇୟର୍ 2022-23 ପାଇଁ ବର୍ତ୍ତମାନ ଶାଲା ସିଦ୍ଧି ପୋର୍ଟାଲରେ ଆପଣ ଡାଟା ଅପଲୋଡ଼ କରିବେ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ଆପଣଙ୍କର class wise annual attendance rate ଆପଣ କିପରି ବାହାର କରିବେ। ତ ବର୍ତ୍ତମାନ ଏଇ ଯେଉଁ class wise annual attendance rate ଆପଣଙ୍କୁ 2021-22ର ବାହାର କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣ ୱାର୍କିଂ ଡେଜ୍ ଗୁଡ଼ିକ କାଉଣ୍ଟ କରିନେବେ, ଆପଣଙ୍କର କେତେ ଡେଜ୍ ଆପଣଙ୍କର କେଉଁ କ୍ଲାସ୍ ପାଇଁ ଆପଣଙ୍କର କ୍ଲାସ୍ ହୋଇଥିଲା। ତ ଯଦି ଆମେ ଦେଖିବା, ଆପଣଙ୍କର କ୍ଲାସ୍ 1 ଟୁ 5 ଆପଣଙ୍କର ବୋଧେ 3 ମନ୍ଥ ହେଇଥିଲା, ଯେଉଁଟାକି ଆପଣଙ୍କର ଫେବୃଆରୀ, ମାର୍ଚ୍ଚ ଅର୍ ଏପ୍ରିଲ। ତ ଫେବୃଆରୀ ଆପଣଙ୍କର 1 ଡେଜ୍, ମାର୍ଚ୍ଚରେ ଆପଣଙ୍କର 23 ଡେଜ୍ ଏବଂ ଏପ୍ରିଲରେ ବୋଧେ 14 ଡେଜ୍ ଆପଣଙ୍କର କ୍ଲାସ୍ ହୋଇଥିଲା। ଆପଣ ଆପଣଙ୍କର ଆଟେଣ୍ଡାନ୍ସଟିକୁ ଦେଖି କେୟାରଫୁଲି ଚେକ୍ କରିନେବେ। ଦେନ୍ ଆପଣଙ୍କର ସିକ୍ସଥ ଆଣ୍ଡ ସେଭେନ୍ଥ ପାଇଁ ଆପଣଙ୍କର ନଭେମ୍ବରରୁ କ୍ଲାସ୍ ହେଇଥିଲା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଅର୍ ଏପ୍ରିଲ। ତ ଠିକ୍ ଅଛି। ତ ନଭେମ୍ବର ଆପଣଙ୍କର ବୋଧେ 11 ଡେଜ୍ ଥିଲା। ଦେନ୍ ଆପଣଙ୍କର December 16 days, then January 3 days, February ଆପଣଙ୍କର 1 ଡେଜ୍, ଦେନ୍ ମାର୍ଚ୍ଚ 23 ଏବଂ ଏପ୍ରିଲ ଆପଣଙ୍କର 14 ଡେଜ୍ ଥିଲା। ଦେନ୍ ଆପଣଙ୍କର ଏଇଟ୍ଥ କ୍ଲାସ୍ଟି ଆପଣଙ୍କର ଅକ୍ଟୋବରରୁ ଷ୍ଟାର୍ଟ ହୋଇଥିଲା। October, November, December, January, February, March ଅର୍ ଏପ୍ରିଲ। ତ ଦେଖିବା, ଅକ୍ଟୋବର ଆପଣଙ୍କର ଥିଲା 6 ଡେଜ୍, ନଭେମ୍ବର ଆପଣଙ୍କର 11 days, then December 16, January 3, February 1, March ଆପଣଙ୍କର 23 ଏବଂ ଏପ୍ରିଲ ଆପଣଙ୍କର 14 ଡେଜ୍ ଥିଲା। ଯଦି ଦେଖିବା, ଆପଣଙ୍କର total class 1 to 5, 23, 1, 24, 14, 38। ଠିକ୍ ଅଛି। ଦେନ୍ ଆପଣଙ୍କର 6 and seventh, 11, 16, 27, 3, 31, 31, 23, 54, 14, 68। ଠିକ୍ ଅଛି। ଆଉ ଥରେ କାଉଣ୍ଟ କରିନେବା। 11, 16, 27, 3, 30, 1, 31, 31, 23, ଆପଣଙ୍କର 54, 14, 68। ଠିକ୍ ଅଛି। ଦେନ୍ ଆପଣଙ୍କର ଏଇଟ୍ଥ କ୍ଲାସ୍ର ସେମ୍ ରହିବ 68, ଏଠି ହେଲା 6, ଆପଣଙ୍କର 74 ଡେଜ୍। ଇଏ ଟୋଟାଲ୍ ଆପଣଙ୍କର କ୍ଲାସ୍ ହେଇଥିଲା। କ୍ଲାସ୍ 1 ଟୁ 5 ଆପଣଙ୍କର 38 days, then 6 and seventh 68 days, then ଆପଣଙ୍କର ଏଇଟ୍ଥ କ୍ଲାସ୍ର 74 ଡେଜ୍ ହେଇଥିଲା। ଆମେ ଗୋଟେ କ୍ଲାସ୍ ଏଇଟ୍ର ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ଆନୁଆଲ୍ ଆଟେଣ୍ଡାନ୍ସ ରେଟ୍ ଆପଣଙ୍କର ବାହାର କରିବା। ତ ଦେଖନ୍ତୁ, କ୍ଲାସ୍ ଏଇଟ୍ର ବଏଜ୍ ମାନଙ୍କର ବାହାର କରିବା। ଠିକ୍ ଅଛି। ତ ବଏଜ୍ ଏବଂ ଗାର୍ଲସ୍ ଅଲଗା ଅଲଗା ବାହାରିବ। ତ ବଏଜ୍ ମାନଙ୍କର ଦୁଇ ଜଣ ଅଛନ୍ତି। ତ ଦୁଇ ଜଣ ବର୍ତ୍ତମାନ ଆପଣଙ୍କର ସ୍କୁଲ ଆସିବା କଥା କେତେ ନା ଟୋଟାଲ୍ 2 2 ଇଣ୍ଟୁ 74 ଆପଣଙ୍କର ଆସିବା କଥା। ଦୁଇ ଚଉକ 8, ଦୁଇ ସତା 14, 148 ଡେଜ୍ ଆପଣଙ୍କର ରହିବା କଥା ଆଟେଣ୍ଡାନ୍ସ। ଠିକ୍ ଅଛି। ତ ବର୍ତ୍ତମାନ ଏକ୍ସ ଏବଂ ୱାଇ ଆପଣଙ୍କର କେତେ ଦିନ ଆସିଛନ୍ତି ଆମେ କାଉଣ୍ଟ କରିବା। ତ ଯଦି ଏକ୍ସ 6 ଡେଜ୍ରୁ 5 ଡେଜ୍, ମନେକର ୱାଇ ଆସିଛି 4 ଡେଜ୍। ଠିକ୍ ଅଛି। ଆମେ ପ୍ରତ୍ୟେକ ମନ୍ଥର କରିକି ନେବା। ଠିକ୍ ଅଛି। ତ ନଭେମ୍ବରରେ ମନେକର ଆସିଛି 10 ଡେଜ୍, ଦେନ୍ ଆପଣଙ୍କର 15 ଡେଜ୍, ଦେନ୍ ଜାନୁଆରୀରେ ମନେକର ଆସିଛି 3 ଡେଜ୍ରୁ 2 ଡେଜ୍, ଦେନ୍ ଫେବୃଆରୀ 1 ଡେଜ୍, ଦେନ୍ ଆପଣଙ୍କର 23ରୁ ମନେକର 10 ଡେଜ୍ ଆସିଛି, ଦେନ୍ 14ରୁ ଆପଣ ମନେକର 10 ଡେଜ୍ ଆସିଛି। ଠିକ୍ ଅଛି। ତ ଦେନ୍ ୱାଇ ଆସିଛି ମନେକର 6 ଡେଜ୍ରୁ 4 ଡେଜ୍, 11 ଡେଜ୍ରୁ ମନେକର 10 ଡେଜ୍, 16 ଡେଜ୍ରୁ ମନେକର 10 ଡେଜ୍, ଦେନ୍ ଆପଣଙ୍କର ଜାନୁଆରୀରେ ମନେକର ଆସିଛି 3 ଡେଜ୍ରୁ ଟୋଟାଲ୍ ଆସିନି ସେ। ଠିକ୍ ଅଛି। ଫେବୃଆରୀ ବି ଆସିନି। ଠିକ୍ ଅଛି। ଦେନ୍ ମନ୍ଥ ଆସିଛି ଆପଣଙ୍କର ମାର୍ଚ୍ଚରେ 23ରୁ ମନେକର 20 ଡେଜ୍ ଆସିଛି। ଠିକ୍ ଅଛି। ଏ 14 ଡେଜ୍ରୁ ମନେକର 10 ଡେଜ୍ ଆସିଛି। ତ ଟୋଟାଲି କେତେ ଦିନ ଆସିଛନ୍ତି ଦୁଇ ଜଣ ଯାକ ହିସାବ କରିବା। 10, 5, 15, 15, 30, 2, 32, 1, 33, 10, 33, 10, 43, 10, 53, 53। ଆଉ ଥରେ କାଉଣ୍ଟ କରିଦେବା। 10, 5, 15, 15, 30, 2, 32, 1, 33, 10, 43, 10, 53। ଠିକ୍ ଅଛି।
10 4 14, 10 24, 24 20 ହେଲା ଆପଣଙ୍କର 44, 10 54। ତ ଟୋଟାଲ୍ ଏ ଦୁଇ ଜଣ ଯାକ କେତେ ଦିନ ଆସିଛନ୍ତି? 4 3 7, 5 5 10, 107 ଦିନ ଆସିଛନ୍ତି। କିନ୍ତୁ ଆକ୍ଚୁଆଲି ଆସିବା କଥା କେତେ? 148। ଠିକ୍ ଅଛି। ତ ବର୍ତ୍ତମାନ ଆନୁଆଲ୍ ଆଟେଣ୍ଡାନ୍ସ ରେଟ୍ କିପରି ବାହାରିବ ନା, ଟୋଟାଲ୍ 107 ଡେଜ୍ ଆସିଛନ୍ତି, କିନ୍ତୁ ଆସିବା କଥା ଆପଣଙ୍କର 148 days into 100, ଯାହା ବି ଆପଣଙ୍କର ପରସେଣ୍ଟେଜରେ ବାହାରିବ ବା ଦଶମିକରେ ବାହାରିବ। ଏଇଟା ହେବ ଆପଣଙ୍କର ଆନୁଆଲ୍ ଆଟେଣ୍ଡାନ୍ସ ରେଟ୍ ଆପଣଙ୍କର କ୍ଲାସ୍ 8ର ବଏଜ୍ଙ୍କର। ଠିକ୍ ଅଛି। ତ ସେଇଭଳି ଗାର୍ଲସଙ୍କର ଆପଣ ବାହାର କରିବେ। ଯଦି ଗାର୍ଲସ ଆପଣଙ୍କର 5 ଜଣ ଥିବେ, ତ ଟୋଟାଲ୍ 74 ଇଣ୍ଟୁ 5 ଆଗ କରିନେବେ। ତା ସହିତ ପାଞ୍ଚ ଜଣଙ୍କର ଏଠି ଡିଟେଲ୍ସ ବାହାର କରି ଟୋଟାଲିଂ କରି ଆପଣ ଏଠି ଏଇଭଳି ଭାବେ ଆପଣଙ୍କର ଆନୁଆଲ୍ ଆଟେଣ୍ଡାନ୍ସ ରେଟ୍ଟି କ୍ଲାସ୍ ୱାଇଜ୍ ଆପଣଙ୍କର ବଏଜ୍ ଏବଂ ଗାର୍ଲସଙ୍କର ବାହାର କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।